ସିଚୁଏସନ୍ ଆପଣ ଦେଖନ୍ତୁ, ଇଏ ଯେଉଁ ପରିସ୍ଥିତିରେ ଗଛ ଛିଡ଼ା ହେଇଛି ନା, ଆପଣ ଟିକିଏ ଆଉ ବର୍ଷା ହେଲେ ଇଏ ଫାଇନାଲ୍ ଗଳି ପଡ଼ିବ। ଦେଖନ୍ତୁ, ୟାର କୌଣସି ଚେର ଆପଣଙ୍କର ମାଟି ସହିତ ଲାଗିନାହିଁ। ବର୍ଷା ହେଇଛି, ଆପଣ ଦେଖନ୍ତୁ କେତେ କେତେ ବଡ଼ ପଥର ସବୁ ତଳକୁ ଖସିଛି। ଇଏ ହେଉଛି ସେଇ ଯିବାକୁ ଆପଣଙ୍କର ରାସ୍ତା।
ଶିବ ଜଟା ଇଏ ବର୍ତ୍ତମାନ ଶିବ ଜଟା ବୃକ୍ଷ ରୂପରେ ବି ଦେଖାଯାଉଛି ଯେ।
ଏଇଟା ଶିବ ଜଟା ନୁହଁ କି?
ହଁ, ଶିବ ଜଟା।
ଦେଖନ୍ତୁ, ଏଇ ଯେଉଁ ଗଛ ଯେମିତି ନନା କହୁଥିଲେ ବହୁତ ଉପରକୁ ଯାଇଛି, ନୁହେଁ କି ନନା?
ହଁ।
ଇଏ ବହୁତ ଶିବ ଜଟା କୁହାଯାଉଛି।
ପୁରା ଜଙ୍ଗଲଟା ସାରା ବିସ୍ତାର କରିଛି ବାପା ଏଇ ଗଛ।
ସାଙ୍ଗମାନେ ନମସ୍କାର, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଥମ୍ବନେଲ୍ ଦେଖିକି ଆପଣ ଜାଣିପାରୁଥିବେ କି ମୁଁ ଆଜି ଯେଉଁ ମୋର ବ୍ଲଗ୍ ଅଛି ମୁଁ କେଉଁଠିକି ଯାଉଛି। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ମୋର ଯେଉଁ ସବୁଠୁ ବଡ଼ ହାଟ ଯେଉଁ ଭିଡ଼ିଓ ଥିଲା, ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ଲାଇକ୍ କଲେ, ସେଥିପାଇଁ ବହୁତ ବହୁତ ଦିଲ ସେ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆଜି ଡେରି ନକରି ଯେଉଁ ଗୋନାଶିକା ଯେଉଁ ଯିବା ପାଇଁ ଆପଣଙ୍କୁ ଯେଉଁ ଥମ୍ବନେଲ୍ରେ ଦେଖିଛନ୍ତି, ତ ତାର ଟୋଟାଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଆଜି କହୁଛି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଗୋଟେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କ ସହିତ ପୁରା ସେୟାର କରିଦିଅନ୍ତୁ ଭିଡ଼ିଓକୁ। ତ ଯେଉଁମାନେ ଆସିନାହାନ୍ତି ଗୋନାଶିକା, ତ ଏଇ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ଆପଣଙ୍କୁ ସବୁ କିଛି ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ମୁଁ ରୁମ୍ରୁ ବାହାରୁଛି ଆଉ ଯାଉଛି ଗୋନାଶିକାକୁ। ଇଏ ଦେଖନ୍ତୁ, ଇଏ ହେଉଛି ଗୋନାଶିକା ଯିବାକୁ ମେନ୍ ଛକ। ଯେଉଁ ଏପଟେ ଦେଖୁଛନ୍ତି, ଏପଟେ ହେଉଛି ଆପଣଙ୍କର କେଉଁଝରରୁ ଆସିଲା ବେଳେ ଏପଟେ ରୋଡ଼ ପଡ଼ିବ। ଏଇଟା ହେଉଛି ଗୋନାଶିକା ଛକ। ଆଉ ମୋ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁଟା ଆପଣ ଦେଖନ୍ତୁ ଏବେ, ଏଇଟା ହେଉଛି ଆପଣ ସମ୍ବଲପୁରରୁ ଆସିଲା ବେଳେ ଯେଉଁଟାକି କାଞ୍ଜିପାଣି ଘାଟି ଦେଇକି ଆସିଲେ ଆପଣ ଏଇ ରୋଡ଼ ଦେଇକି ଆସିବେ। ବାକି ମଝିରେ ଆପଣଙ୍କର ଏମିତି ଗୋଟେ ବୋର୍ଡ଼ ପଡ଼ିବ, ଏଇ ବୋର୍ଡ଼ ଦେଖିକି ଏଇ ଭିତରକୁ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ସେଇ ଛକ ପାଖରୁ ଆପଣଙ୍କୁ ପ୍ରାୟତଃ 9 କିଲୋମିଟର ଦୂରରେ ଆପଣଙ୍କର ଅଛି ଗୋନାଶିକା ମନ୍ଦିର। ତ ଯେଉଁ 9 କିଲୋମିଟର ବାଟ ରହିଲା, ଆପଣଙ୍କୁ ଘଞ୍ଚ ଜଙ୍ଗଲ ଦେଇକି ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ଦେଖନ୍ତୁ, ଇଏ ଯେମିତି ବି ଆପଣଙ୍କର ଜଙ୍ଗଲକୁ କଟା ହେଇକି ତା ମଝିରେ ରାସ୍ତା କେମିତି ଯାଇଛି। ତ ଯେହେତୁ ଆପଣ ବର୍ଷା ଦିନରେ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ସାବଧାନର ସହିତ ଆସିବାକୁ ପଡ଼ିବ। କାହିଁକିନା ଏଠି ମୁଁ ଆପଣଙ୍କୁ ଫାଷ୍ଟରେ କହୁଥିଲି କି ଏଠି ଗଛ ବି ଖସି ପଡ଼େ। ଆଉ ଦେଖନ୍ତୁ କେତେ କେତେ ବଡ଼ ପଥର ବି ଏଠି ରାସ୍ତାକୁ ଖସି ପଡ଼ିଛି। ତ ଆପଣ ଦେଖିକି ହିଁ ସାବଧାନର ସହିତ ଆସିବାକୁ ଚେଷ୍ଟା କରନ୍ତୁ। ଗୋନାଶିକାଟା ଏପଟେ ନା?
ଆଜ୍ଞା, ଗୋନାସିକା ଆକରେ ଆଜ୍ଞା।
ଗୋନାଶିକା ସେପଟେ
ମୁଣ୍ଡକୁ ଯିବେ ନା?
ଆଜ୍ଞା?
ମନ୍ଦିରକୁ ମୁଣ୍ଡକୁ ଯିବେ ନା?
ହଁ, ସେଇପଟେ ନା?
ହଁ, ସେଇ କରେ। ପୁରା ପୁରା
ପୁରା ମୁଣ୍ଡ ହେଲେ ପୁରା ସେଠି।
ଆଚ୍ଛା,
ପୁରା ବାଁକୁ କାଟିବେ ନାହିଁ, ସିଧା ସିଧା ଯିବେ।
ପୁରା ସିଧା।
ପିଚୁରେ
ଆଚ୍ଛା। ସିଧା ଆସିଲା ପରେ ଆପଣଙ୍କୁ ଲେଫ୍ଟ ନେବାକୁ ପଡ଼ିବ। ମୁଁ ପଚାରିକି ଆସିଲି, ଲେଫ୍ଟ ନେବାକୁ ପଡ଼ିବ। କିଛି ବାଟ ଆସିଲା ପରେ ଆପଣ ଫାଇନାଲି ଗୋନାଶିକା ପାଖରେ ପହଞ୍ଚିଯିବେ। ପହଞ୍ଚିଲା ପରେ ଏଇଠି କିଛି ଦୋକାନୀ ଅଛି, ଯେଉଁଠିକି ଆପଣଙ୍କ ପୂଜା ସାମଗ୍ରୀ ସବୁକିଛି ମିଳିଯିବ। ତ ଆପଣ ଦେଖିପାରୁଥିବେ, ଏଇଠି କିଛି ପୂଜା ସାମଗ୍ରୀ ନେଇକି ବି ଆପଣ ଯାଇକି ପୂଜା କରିପାରିବେ। ଏଇଠି ଦେଖନ୍ତୁ ଲେଖା ହେଇଛି ଭୋଜି କରିବା ସ୍ଥାନ। ତ ଏଇ ରାଇଟ୍ ସାଇଡ଼୍ରେ ଯେଉଁ ଜଙ୍ଗଲ ଦେଖାଯାଉଛି, ଏଇଠି ଆପଣ ପିକନିକ୍ କରିପାରିବେ, ଭୋଜି ବି କରିପାରିବେ। ବହୁତ ସୁନ୍ଦର ଜାଗା ହେଇଛି, ଆପଣ ଦେଖିପାରୁଥିବେ। ତ ଫାଇନାଲି ମୁଁ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛି। ମନ୍ଦିର ଭିତରକୁ ଏଣ୍ଟ୍ରି କରିବାର ଲୋକେସନ୍ ଆପଣ ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଅଛି। ତ ଇଏ ହେଉଛି ଆପଣଙ୍କର ପାହାଚ ଚଢ଼ିକି ଆପଣଙ୍କୁ ଯିବାକୁ ପଡ଼ିବ। ପୁରା ଦେଖନ୍ତୁ ଚାରି ସାଇଡ଼୍ରେ ଜଙ୍ଗଲ ଅଛି, ଜଙ୍ଗଲ ଉପରେ ହିଁ ଗୋନାଶିକା ମନ୍ଦିର ହିଁ ଅଛି। ଭିଉ କିଛି ଦେଖନ୍ତୁ, ଭିଉ ପୁରା ଅଲଗା ଟାଇପ୍ର ଅଛି। ଆପଣ ଏଇଠି ବି ପାଉଛ ସାଇଡ଼୍ରେ ଆପଣ ଠାକୁରଙ୍କୁ ଦର୍ଶନ କରିପାରିବେ। ଏଠି ଶିବ ଠାକୁର ଅଛନ୍ତି। ତ ଏଠି କିଛି ଆପଣ ଠାକୁରଙ୍କୁ ଦର୍ଶନ କଲା ପରେ ଆପଣ ଫାଇନାଲି ଉପରକୁ ଆମେ ଯିବା ଆଉ ନନାଙ୍କ ସହିତ କଥା ହେବା ଆଉ ସେ ବିଷୟରେ ଜାଣିବା କି ଏଥିର ମହତ୍ତ୍ୱ କ'ଣ ସବୁ ଅଛି। ନମସ୍କାର।
ପ୍ରଭୁ ମଙ୍ଗଳ କରନ୍ତୁ ବାପା।
ନନା, ଏଇଟା ଗୋନାଶିକା ମନ୍ଦିର ନୁହେଁ କି?
ହଁ, ଗୋନାଶିକା।
ଆଚ୍ଛା, ଗୋନାଶିକା କାହିଁକି ଦିଆହେଇଛି ନା କହିବେ କି?
ଗୋନାଶିକା ବାପା ନାଁ ଦିଆହେଇଛି ଏ ପୂର୍ବରୁ।
ପୂର୍ବରୁ ଅଛି।
ବହୁତ ଇଏ ଅନାଦି କାଳରୁ ହଜାର ହଜାର ବର୍ଷରୁ ଗୋନାଶିକା ନାଁ ହେଇଛି, କିନ୍ତୁ ତା ପୂର୍ବରୁ ନାଁ ଥିଲା ଅଲଗା। ତ ନାଁ ଦିଆହେଇଛି ଗୋନାଶିକା କ'ଣ ପାଇଁ ନାଁ ଦିଆହେଇଛି ନା, ଜଣେ ଆଦିମ ପୁରୁଷ ସିଏ ହଜାର ହଜାର ବର୍ଷର କେଉଁ କେବେ କେଉଁ କାଳର କଥା ଏବେ ନାହିଁ।
ଆଜ୍ଞା।
ଏ ଶିବ ଯେତେବେଳେ ଆସିଲେ ବ୍ରହ୍ମେଶ୍ୱର ମନ୍ଦିର, ତାଙ୍କ ସହିତ ଏ ଗୋନାଶିକା ଜଡ଼ିତ।
ଆଜ୍ଞା।
ବ୍ରହ୍ମେଶ୍ୱର ଯେଉଁ ହେଉଛନ୍ତି ତାଙ୍କ ସହିତ ଗୋନାଶିକା ଜଡ଼ିତ। ଯେହେତୁ ୟାଙ୍କର ଯେତିକି ଅନାଦି କାଳର କଥା ଏସବୁ କିଛି କହିହେବନି, କୌଣସି ପୋଥିରେ ବି ନାହିଁ।
ଆଜ୍ଞା।
ଖୋଜିଲେ ବି ସେ ଜିନିଷ ମିଳେନି। ଯେ ବି ଜାଣିଛନ୍ତି ପୂର୍ବରୁ ଯେ ରହସ୍ୟ ସେ ଯିଏ ଜାଣିଛନ୍ତି, ଓଡ଼ିଶା ବାହାର ଲୋକମାନେ ଜାଣିଛନ୍ତି, କିନ୍ତୁ ଆସୁଛନ୍ତି ତାଙ୍କର ନାଁ ଶୁଣିକିରି ଆସୁଛନ୍ତି।
ଆଜ୍ଞା।
କିନ୍ତୁ ତାହାର ବହି ନାହିଁ, ଆଜି ପର୍ଯ୍ୟନ୍ତ ତାହାର ବହି ନାହିଁ।
କେଉଁଠି ଲେଖା ବି ହେଇନି।
ଲେଖା ହେଇଥିଲା, କିନ୍ତୁ ସେ ଗୁପ୍ତ ଭାବରେ ରହିଯାଇଛି।
ଗୁପ୍ତ ଭାବରେ ରହିଯାଇଛି, ହଁ।
ସେଥିପାଇଁ ତାର ନାଁ ହେଲା ଗୁପ୍ତ ଗଙ୍ଗା।
ଗୁପ୍ତ ଗଙ୍ଗା।
ଗୁପ୍ତରେ ସବୁ ରହିଯାଇଛି, ସେ ସବୁ ସାର୍ ବାହାରୁନି। ହଁ, ଗୋନାଶିକା ମନ୍ଦିର ଇଏ। ଗୋନାସିକାରୁ ବୈତରଣୀ ଉତ୍ପତ୍ତି। ଏ ଯୋଉ ଗୋନାଶିକା, ଏ ଗୋନାଶିକା ହେଉଛି ଯଦି ଆଦିମ ପୁରୁଷ ତାକୁ ସ୍ଥାପନା କରିଥିଲେ। ସ୍ଥାପନା କ'ଣ ପାଇଁ କରିଥିଲେ ନା, ଶିବ ବି ତାକୁ ରୋକି ପାରିଲେନି। ଧରାପୃଷ୍ଠକୁ ଯେତେବେଳେ ଆସିଲେ ବୈତରଣୀ ଜଟାରେ ରଖିବା ପାଇଁ, ତାଙ୍କର ଶିବ ଜଟା ଇଏ ବର୍ତ୍ତମାନ ବି ଶିବ ଜଟା ବୃକ୍ଷ ରୂପରେ ବି ଦେଖାଯାଉଛି ଯେ।
ଏଇଟା ଶିବ ଜଟା ନୁହଁ କି?
ଶିବ ଜଟା।
ଦେଖନ୍ତୁ, ଏଇ ଯୋଉ ଗଛ ଯେମିତି ନନା କହୁଥିଲେ ବହୁତ ଉପରକୁ ଯାଇଛି, ନୁହେଁ କି ନନା?
ହଁ।
ଇଏ ବହୁତ ଶିବ ଜଟା କୁହାଯାଉଛି।
ପୁରା ଜଙ୍ଗଲଟା ସାରା ବିସ୍ତାର କରିଛି ବାପା ଏଇ ଗଛ।
ଏଇ ଗଛ ହେଉଛି ପୁରା ଜଙ୍ଗଲ ସାରା ବିସ୍ତାର କରୁଛି। ଆପଣ ଦେଖିପାରୁଥିବେ କେମିତି କେତେ ମୋଟା ଅଛି ଶିବଙ୍କ ଜଟା।
ଚାରିପଟ ସାରା ଯାଇଛି, ସେପଟ ବି ଯାଇଛି, ଏପଟ ବି ଯାଇଛି। ଯେତେବେଳେ ଶିବ ବି ରୋକି ପାରିଲେନି, ତାକୁ ସ୍ୱୟଂ ନିଜେ ଗଙ୍ଗା ମାତା, ଯିଏକି ଗୋମାତା, ଧରାପୃଷ୍ଠକୁ ଆସିକିରି ସେ ଆଦିମ ପୁରୁଷ ଜଣେ, ତାଙ୍କ ନାଁ ଥିଲା ବୈଲୋଚନ ଆଉ ତରଣୀ ସେନ। ସେ ଦି ଭାଇ ସ୍ଥାପନା କରିଥିଲେ ଗୋନାସିକାକୁ। ସ୍ଥାପନା ତ କରିନଥିଲେ, ତାକୁ ଜୋରକୁ ଯେତେବେଳେ ଆସିଲା ପାଣି ଧାରା ଯେତେବେଳେ ବୋହି ଆସିଲା, ତାକୁ ସେଠିକି ଦିଆଯାଇଥିଲା। ପଥର ଦେଲେ ଅଟକିଲା ନାହିଁ, ଆଉ ଯାହା ଦେଲେ ବି ଅଟକିଲା ନାହିଁ। ଯେତେବେଳେ ଗୋଟେ ଥିଲା ସେଇ ମୁଣ୍ଡଟି, ସେ ମୁଣ୍ଡଟି ଯେତେବେଳେ ଦେଇଛନ୍ତି, ଖପେଇ ଦେଇଛନ୍ତି, ତାଙ୍କର ଗୋନାସରେ ଯେତିକି ବାହାରିବା କଥା ସେତିକି ପାଣି ବାହାରିଲା। ଆଉ ଅଧିକା ଯେଉଁ ପାଣି ବାହାରିଥିଲା, ଅଧିକା ଆଉ ବାହାରିଲାନି।
ସେତିକି ହିଁ ପାଣି ବାହାରିଲା।
ସେତିକି ହିଁ ବାହାରିଲା। ଗୋନାସରୁ ଯେତିକି ବାହାରିବା କଥା ସେତିକି ବାହାରିଲା।
ଆଚ୍ଛା, ସେଇଥିପାଇଁ ଗୋନାଶିକା ରହିଯାଇଛି ନାଁଟା।
ଗୋନାଶିକା ନାଁ ହେଇଯାଇଛି।
ଆଚ୍ଛା, ଦେଖନ୍ତୁ।
ଦେଖନ୍ତୁ, ଯେତେବେଳେ ଗୋନାସିକା, ଯେତେବେଳେ ଗୋନାସିକାରୁ ଯେତେବେଳେ ବାହାରିଲେ, ବୈତରଣୀ ନିଜେ ଅପବିତ୍ର ଅପବିତ୍ର ହେଲି ବୋଲି ବହୁତ ସେମାନେ ବ୍ରହ୍ମାଙ୍କୁ ତପସ୍ୟା କରିଥିଲେ। ବ୍ରହ୍ମା ଯେତେବେଳେ ତପସ୍ୟା କଲେ, ବ୍ରହ୍ମା କହିଲେ, ଠିକ ଅଛି, ତୁମେ ଗୁପ୍ତ ହେଇଯାଅ, ଗୁପ୍ତ ଗଙ୍ଗା ନାଁରେ ତୁମେ ପ୍ରସିଦ୍ଧ ହେଇଯିବ। ଯେହେତୁ ତୁମେ ସଂସାରକୁ ଯେତେବେଳେ ପ୍ରଥମେ ଯେତେବେଳେ ତୁମେ ଆସିଛ ଧରାପୃଷ୍ଠକୁ ବିଶ୍ୱର ପାପକୁ ଉଦ୍ଧାର କରିବା ପାଇଁ, ତୁମେ ଏଇଭଳିଆ ପ୍ରସିଦ୍ଧିରେ ଆସିଲ ଯେ ବିଶ୍ୱକୁ ବୁଡ଼େଇ ଦେବା ପାଇଁ। ଯେଉଁ ମସଳ ଧାରାରେ ସେମାନେ ବାହାରି ଆସିଥିଲେ ଧରାପୃଷ୍ଠରେ, ବିଶ୍ୱ କିଛି ରହିନଥାନ୍ତା।
ଯେତେ ଜୋରରେ ଆସିଥିଲେ।
ଯେତେ ଜୋର ଆସିଥିଲା। ଶିବ ଆସିଲେ, ଶିବ ବି ତାକୁ ରୋକିଲେ, ତାକୁ ରୋକି ପାରିଲେନି। ଏଇ ଯୋଉ ଶିବ ଦେଖାଯାଉଛି, ଶିବ ବି ଆସିକି ଯେ ଯୁଗ ଯୁଗେଶ୍ୱର ଆଉ ଗଙ୍ଗାଙ୍କୁ ଯେ ରଖିଛନ୍ତି ମସ୍ତକରେ, ଆଉ ସେମାନେ ବି ରୋକି ପାରିଲେନି ବୈତରଣୀଙ୍କୁ। ସେଇଥିପାଇଁ ସେ ଗୋମାତା ନିଜେ ଆସି ତାକୁ ଅଟକେଇଲେ। ଯେତେବେଳେ ଅଟକାଗଲା, ଅପବିତ୍ର ହେଲା ବୋଲି ବିଶ୍ୱ ତାକୁ କହିଲେ। ବିଶ୍ୱ ଯେତେବେଳେ ତାକୁ ନିନ୍ଦା କଲା, ତ ତମେ ଅପବିତ୍ର ହେଲ ବୋଲି ବ୍ରହ୍ମାଙ୍କୁ ଯେତେବେଳେ ତପସ୍ୟା କଲେ, ବ୍ରହ୍ମା କହିଲେ, ତୁମେ ଗୁପ୍ତ ହେଇଯାଅ, ତୁମେ ଗୁପ୍ତ ଗଙ୍ଗା ନାଁରେ ପ୍ରସିଦ୍ଧ ହେଇଯିବ, ସାରା ବିଶ୍ୱରେ ତୁମେ ବଡ଼ ବୋଲି ତୁମ ନାଁ ଚିରଜୀବ ପର୍ଯ୍ୟନ୍ତ ରହିଥିବ।
ସେଇଥିପାଇଁ ଏ ନାଁଟା ହେଉଛି ଗୁପ୍ତ ଗଙ୍ଗା।
ଗୁପ୍ତ ଗଙ୍ଗା। ବୈତରଣୀ କୂଳ କୂଳରେ ବାପା 108 ଶିବଲିଙ୍ଗ ଫୁଟିଛି।
ହଁ ହଁ ହଁ
ୟାଙ୍କର ମହିମା ବି କହିହେବନି ବାପା। ଗୁପ୍ତ ଗଙ୍ଗା ପରେ ୟାର ରହସ୍ୟ ଅନେକ ରହସ୍ୟ।
ଆଜ୍ଞା, ଏଉଠୁ ଆମର ବୈତରଣୀ ନଦୀ ଷ୍ଟାର୍ଟ ହେଇଛି ଯୋଉ ଶୁଣାଯାଏ। ସମସ୍ତେ କୁହନ୍ତି ଯେ ଆମର ଏଉଠୁ ବୈତରଣୀ ନଦୀ ଷ୍ଟାର୍ଟ ହେଇଛି, ନୁହେଁ କି? ଦେଖନ୍ତୁ ଆପଣମାନେ, ଏଇ ଯୋଉ ଜାଗା, ଇଏ ହେଉଛି ମାଙ୍କର ଗୁପ୍ତ ଗଙ୍ଗା ଜାଗା ହେଉଛି, ଗୋନାଶିକା ନାଁ ବି କୁହାଯାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖକୁ ନେଇକି ଦେଖାଉଛି। ମହାପ୍ରଭୁଙ୍କର ଅଛି। ଦେଖନ୍ତୁ, ଇଏ ଦେଖନ୍ତୁ, ପୁରା ଯେଉଁ ଆମର ବୈତରଣୀ ନଦୀ ଯେଉଁ ଷ୍ଟାର୍ଟ ହେଇଛି, ଏଇଠୁ ହିଁ ଷ୍ଟାର୍ଟ ହେଇଛି। ପାଖରେ ମହାଦେବ ଅଛନ୍ତି। ଆଉ ଏଇଠୁ ଯେଉଁ ଆପଣ ଦେଖୁଛନ୍ତି ଗୋ ନାସିକା, ମାନେ ଗୋଟେ ଗୋରୁର ନାକ ଯେମିତି ଥାଏ ସେମିତି ହେଇଛି, ଆଉ ସେଇଠୁ ହିଁ ପାଣି ଆସୁଛି। ଏଇଠୁ ଷ୍ଟାର୍ଟ ହେଇଛି, ଟୋଟାଲ ଓଡ଼ିଶା ସାରା ବୋହିଛି ଆପଣଙ୍କର ବୈତରଣୀ ନଦୀ। ଏମିତି ନନା କହୁଥିଲେ କି ଏକୁ ଗଙ୍ଗାର ବି ଆଖ୍ୟା ଦିଆଯାଇଛି, ନୁହଁ ନନା?
ଇଏ ଗୁପ୍ତ ଗଙ୍ଗା ପୁରା।
ହଁ, ଇଏ ଗୁପ୍ତ ଗଙ୍ଗା, ଏକୁ ଗଙ୍ଗାର ବି ଆଖ୍ୟା ଦିଆଯାଇଛି। ଦେଖନ୍ତୁ, ଏଇ ସେଇ ଜାଗା ଯେଉଁ ବୈତରଣୀ ନଦୀ ଆପଣ ଦେଖୁଛନ୍ତି, ବହୁତ ଜିଲ୍ଲାରେ ବ୍ୟାପିଛି ସେଇ ବୈତରଣୀ ନଦୀ। ଇଏ ସେହି ଜାଗା, ଏଇ ଜାଗାରୁ ହିଁ ବୈତରଣୀ ନଦୀ ଷ୍ଟାର୍ଟ ହେଇଛି।
ଖରା ବର୍ଷା ସବୁବେଳେ ଏମିତି ପାଣି।
ସବୁବେଳେ ନୁହଁ ନନା? କେବେ ଏଠି ପାଣି କେବେ କେବେ ଶୁଖେନି, ସବୁବେଳେ ଯେତେ ଖରା, ଯେତେ ଯେମିତି ପାଣି ସର୍ଟ ହେଇଯାଏ, ଆମେ ନ୍ୟୁଜ୍ରେ ଦେଖନ୍ତି ଯେକୌଣସି, ଏଠି କିନ୍ତୁ କେବେ ପାଣି ସର୍ଟ ହୁଏନି।
ନା ନା, କେବେ ଶୁଖିବନି ଏ ପାଣି। ଇଏ ଓଡ଼ିଶାର ଗଙ୍ଗା ଇଏ।
ଗଙ୍ଗା ନା?
ଓଡ଼ିଶା ଗଙ୍ଗା ଇଏ।
ଇଏ ଶୁଖିଗଲେ ଜୀବନ ଠପ ହେଇଯିବ ଲୋକମାନଙ୍କର।
ନା, ଇଏ ଶୁଖିଗଲା ବା ବିଷୟ ସବୁ ଇଏ ହେଇଯିବ।
ହଁ, ନିଶ୍ଚିତ। ନନା, ଏଠି ଆପଣ ରୁହନ୍ତି ନା କେମିତି କ'ଣ?
ନା, ଆମ ଘର ତ ବାପା ଏଇଠି, ଆମେ ଯିବା ଆସିବା କରୁଛୁ।
ଯିବା ଆସିବା।
ସମୟ ବେଳ ପଡ଼ିଲେ ଆମେ ରହିଯାଉଛୁ, ତାର ପୁନେଇ ପର୍ବ ଦିନ ରହିଯାଉଛୁ।
କିଛି ଜଙ୍ଗଲ ଜନ୍ତୁ ଆସନ୍ତି ଏଠିକି?
ହଁ, ଜଙ୍ଗଲ ଜନ୍ତୁ ଆସିଲେ ବା ସେଇ ମାଙ୍କର ଇଚ୍ଛା। ମାରେ ହରେ ଯିଏ ତାରେ ହରେ ସିଏ।
ଆମେ ବାପା ତାଙ୍କ ଶରଣାପନ୍ନ ନେଇକରି ଆମେ ଯଦି କାହାକୁ ଭୟ କରିବା, କାହାକୁ ଇଏ କରିବା, ସେଇଟା ତ ଆମକୁ ଭଗବାନ ଆମକୁ ସେମିତି।
ଠିକ୍ କଥା, ମାଆଙ୍କ ପାଖରେ ଅଛନ୍ତି, ମା ଯାହା କରିବେ ମା କରିବେ, ନୁହଁ କି? ଦେଖନ୍ତୁ, ଆପଣମାନେ ବି ଯେଉଁଠି ବି ଏ ଭିଡ଼ିଓ ଆପଣ ଦେଖୁଛନ୍ତି, ଇଏ ହେଉଛି କେଉଁଝର ଜିଲ୍ଲାରେ। ମୁଁ ଆପଣଙ୍କୁ ପୁରା ଡିଟେଲ୍ ଆଡ୍ରେସ୍ ବି ଦେଇଦେବି। ଦେଖନ୍ତୁ, ଏଇଠିକି ଥରେ ଆପଣ ଆସନ୍ତୁ ବହୁତ। ଏଠିକି ଯେତେବେଳେ ଆପଣମାନେ ଆସୁଛନ୍ତି, ଗୋଟେ ଜିନିଷକୁ ଆପଣ ସବୁବେଳେ ଲକ୍ଷ୍ୟ କରିବେ, ଏଠି ମାଙ୍କଡ଼ମାନଙ୍କଠୁ ସବୁବେଳେ ପାଇଁ ଦୂରେଇ ରହିବେ। ଦେଖନ୍ତୁ କେତେ ଗୁଡ଼ା ମାଙ୍କଡ଼, ଆପଣ ଦେଖନ୍ତୁ, ଛୋଟ ବଡ଼ ବହୁତ ଗୁଡ଼ାଏ ମାଙ୍କଡ଼ ଅଛି। ତ ଏ ମନ୍ଦିରର ଲୋକେସନ୍ ହେଉଛି, ଆପଣ କେଉଁଝରଠୁ ଆସିବେ 25ରୁ 30 କିଲୋମିଟର ଆସିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଆପଣଙ୍କର ଗୋନାଶିକା ମନ୍ଦିର। ଯଦି ଭିଡ଼ିଓ ପସନ୍ଦ ଆସିଲା, ଗୋଟେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓ ସହିତ, ରହିଲି, ନମସ୍କାର।